ବନ୍ୟା ପରର ସ୍ଥିତି ଏବେ ବି ଅସମ୍ଭାଳ। ଦୁର୍ଦ୍ଦଶାରେ ବିତୁଛି ବନ୍ୟା ପ୍ରପୀଡ଼ିତଙ୍କ ଜୀବନ। ନା ଅଛି ଖାଇବାକୁ, ନା ବଞ୍ଚିବାକୁ ରାହା। ସରକାରୀ ସାହାଯ୍ୟ କେଉଁଠି ପହଞ୍ଚିଛି ତ ଆଉ କେଉଁଠି ଅପହଞ୍ଚ। ଏଭଳି ଅବସ୍ଥାରେ କଟୁଛି ସେମାନଙ୍କ ଜୀବନ। ଏକଥାକୁ ସ୍ୱୀକାର କରିଛନ୍ତି ଖୋଦ୍ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ପୁରୀ ଜିଲ୍ଲାର ଗୋପ, ନିମାପଡ଼ା ଆଦି ଅଞ୍ଚଳ ବୁଲି ବନ୍ୟା ପ୍ରପୀଡ଼ିତଙ୍କ ସମସ୍ୟା ଦେଖିଛନ୍ତି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଜଗଦୀଶ ଟାଇଟଲର, ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ବନ୍ୟାଞ୍ଚଳ ବୁଲି ଦେଖିଥିଲେ।
ଏବେ ବି ଅବସ୍ଥା ଅସମ୍ଭାଳ। ଲୋକଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଖାଇବାକୁ ନାହିଁ ଖାଦ୍ୟ। ବନ୍ୟାର ସପ୍ତାହକ ପରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଇଏ ଦେଖନ୍ତୁ ଦୃଶ୍ୟ, ବନ୍ୟା ସବୁକିଛି ନେଇଯାଇଛି ଏମାନଙ୍କର। ଘର ନାହିଁ କି ଦ୍ୱାର ନାହିଁ। ଏପଟେ କିନ୍ତୁ ସରକାର କହୁଛନ୍ତି ରିଲିଫ ସମସ୍ତଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ମାତ୍ର ଏମାନେ କଣ କହୁଛନ୍ତି ଶୁଣନ୍ତୁ।
ବନ୍ୟା ଆସିଲା, ଆମର ଏମିତି କ୍ଷୟକ୍ଷତି ହେଇଛି, ପାଣି ପଶି ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆମେ ଖାଇବାକୁ ପାଉନୁ। ତେଣୁ ଆମକୁ ସରକାର ଯାହା ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହବୁ।
ସେମିତି ଉପାସ ପଡ଼ିଛୁ, ଆଉ କିଛି ନାହିଁ, ପାଣି ନାହିଁ, ନଈ ପାଣି ପିଇକି ରହିଲି। ଯାହାକୁ ବି ଡାକିଲୁ କେହି ଡଙ୍ଗା ଫଙ୍ଗା ନେଇକି କି ଲଞ୍ଚ ପକେଇକି ବି ନେଲେନି ଆମକୁ। ଆଉ ଏ ବିକଳ ଆକୁଳରେ ଆମେ ଆଉ କଣ ପିଲା ଛୁଆଙ୍କୁ ନେଇ କଣ କରିବୁ? ବାସନ ଫାସନ ସବୁ ଭାସିଗଲା, ଖାଲି ଗୋଟେ ଗୋଟେ ଯାହା ପିନ୍ଧୁଛୁ ସେଇଆକୁ ପିନ୍ଧିକି ବାହାରିଲୁ। ଆଉ
ପାଣି କମିଯାଇଛି, ହେଲେ ବଢି ଚାଲିଛି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟାଞ୍ଚଳ ଗସ୍ତ କରିବା ପରେ ଏକଥା ସ୍ୱୀକାର କରିଛନ୍ତି ଖୋଦ୍ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ହରିଶ ରାଉତ। ସେ କହିଛନ୍ତି ପରିସ୍ଥିତି ଏବେ ବି ଉଦ୍ବେଗଜନକ। ସେହିପରି ପିସିସି ସଭାପତି ମଧ୍ୟ ସରକାରଙ୍କ ବନ୍ୟା ମୁକାବିଲାକୁ ନେଇ ସମାଲୋଚନା କରିଛନ୍ତି। ଏବେ ସୁଦ୍ଧା ବି ଲୋକଙ୍କ ପାଖରେ ସରକାର ରିଲିଫ ପହଞ୍ଚାଇ ପାରିନାହାନ୍ତି ବୋଲି ସେ କହିଛନ୍ତି।
पानी अभी तक घरों तक में भरा हुआ है, खेत बिल्कुल बर्बाद हो गए हैं और लोगों के सामने बहुत खतरा है। पानी का संकट है, अन्न का संकट है, क्योंकि अभी केवल कुछ जगह चूड़ा मिला है लोगों को, अभी तक उनको दूसरा अनाज भी नहीं मिल पाया है।
ଯେଉଁ ବନ୍ୟାଟି ହେଇଛି ଏଟା ହେଉଛି ସରକାରୀ ବନ୍ୟା। ବନ୍ୟା ପରେ ଯେଉଁ ପ୍ରିପେୟାରନେସ୍ ଦରକାର, ରିଲିଫ କାମ ଯାହା ହେବା କଥା, ଆଜି 10-12 ଦିନ ହେଇଗଲାଣି, ସେମିତି କିଛି ନାହିଁ। ଏ ସାହି ଭିତରେ କେମିତି ଗନ୍ଧ ହେଉଛି ଦେଖିଛନ୍ତି? ଲୋକେ ଏପର୍ଯ୍ୟନ୍ତ କିଛି ରିଲିଫ ପାଇନାହାନ୍ତି।
କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ, ଓଡ଼ିଶା ପ୍ରଭାରୀ ଜଗଦୀଶ ଟାଇଟଲର, ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଗୋପ ଓ ନିମାପଡ଼ାର ବିଭିନ୍ନ ବନ୍ୟାଞ୍ଚଳ ବୁଲି ଲୋକଙ୍କ ଅବସ୍ଥା ଦେଖିଛନ୍ତି।
ଦୈବ ଦେଇଛି ଦଣ୍ଡ, ତାଠାରୁ ବଡ଼ ଦଣ୍ଡ ରାଜ୍ୟର ହର୍ତ୍ତାକର୍ତ୍ତା ଉପରୁ ସିନା ଦେଖିଲେ, ହେଲେ ଏଯାଏଁ ଲୋକଙ୍କ ପାଖରେ ପହଞ୍ଚିଲେ ନାହିଁ। ଗୋପ ନିମାପଡ଼ାର ଲୋକଙ୍କ ଅବସ୍ଥା କହିଲେ ନସରେ। ଏସବୁର ଚିତ୍ର କେନ୍ଦ୍ରମନ୍ତ୍ରୀ ବୁଲି ଦେଖିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏମାନଙ୍କର ସମସ୍ୟା କେବେ ଦୂର ହେବ? ଗୋପରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।